ତାଳଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ଅଘଟଣ। ମାଟି ଧସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି, 3 ଜଣ ଏବେ ମଧ୍ୟ ନିଖୋଜ। ତେବେ ସେମାନଙ୍କ ବଞ୍ଚିବା ଆଶା କ୍ଷୀଣ ବୋଲି କହୁଛନ୍ତି ଏମସିଏଲ୍ ପିଆରଓ ଡି ମେହେରା। ମାଟି ଧସିବା ଫଳରେ 9 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ସେଣ୍ଟ୍ରାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କୋଇଲା ବ୍ଲାଷ୍ଟିଂ ବେଳେ ମାଟି ଧସିଥିଲା ଏବଂ 13 ଜଣ ଶ୍ରମିକ ମାଟି ତଳେ ଦବି ରହିଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିରଜା।
10-11 के बीच में भरतपुर माइंस में लैंडस्लाइड हुआ। लैंडस्लाइड में जो नीचे में जो पैच में, भरतपुर माइंस के पैच में जो काम कर रहे थे मशीन्स में, करीब 13 लोग थे। 13 लोग में से नौ को रेस्क्यू करवाकर हमारे कंपनी के हॉस्पिटल में फर्स्ट एड ट्रीटमेंट उनको दे दिया गया है। बाकी जो चार जो सब मिसिंग है, एक की बॉडी हमें दिख रही है और सब तीन की बॉडी अभी तक ट्रेसेबल नहीं है। We fear कि चार की डेथ हो सकती है। एक का डेड बॉडी दिखाई दे रहा है।
10:30 ପୁଣା ଆଜ୍ଞା ହେଲା ଦୁର୍ଘଟଣା। ଆଖି ପିଛୁଳାକେ ସେ କ'ଣ ଘଟିଗଲା, ଆମେ ବି ସେ ଜିନିଷଟା ମାନେ କଳ୍ପନା କରିପାରିବୁନି। ବହୁତ ଗର୍ଜନ ଟାଇପ୍ର ଆସିଲା। ଆଉ ସେଇ ଯେଉଁ ଜାଗାଟା ଥିଲା, ଗୋଟେ ଫାଟ ସୃଷ୍ଟି ଥିଲା, ଗୋଟେ କୋଇଲାର ଫାଟ ସୃଷ୍ଟି ଥିଲା। କାଲି ତାକୁ ବ୍ଲାଷ୍ଟିଂ କରାହେଇଛି। ତାର ଏମସିଏଲ୍ର କିଛି ଖାମଖିଆଲି ନୀତି ଯୋଗୁଁ ଆଜି ଜିନିଷଟା ଇଏ ଆଜି ଆମେ ଉପଭୋଗ ହେଉଛୁ। ଆଉ
ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖିଲୁ, ପୁରା ତୀଖ ଭଳିଆ ହେଇଛି ଏଠି। ତାକୁ ଯଦି ଷ୍ଟେପ୍ ଷ୍ଟେପ୍ ଭଳିଆ ରଖିଥାନ୍ତା, ଏ ଯେଉଁ ମାଟି ସବୁ ବାହାରିକି ଉପରକୁ ଉଠେଇছে, ସେଟା ଷ୍ଟେପ୍ ଷ୍ଟେପ୍ କରି ରଖାଇଥାନ୍ତା, ଯେଉଁଟା ଆସିଲା ମାଟି ସେଟା ବ୍ରେକ୍ ହେଇଯାନ୍ତା, ବ୍ରେକ୍ ହେଇକି ଆସିଥାନ୍ତା, ତଳକୁ ଆସିଥାନ୍ତା, ଏତେ ଲୋକ ଇଞ୍ଜୋର୍ଡ଼ ହେଇନଥାନ୍ତେ। କିନ୍ତୁ ତାକୁ ସେ ଦେଖିନି, ପୁରା ତୀଖ ଭଳିଆ ତାକୁ କାଟିଛି। କାଟିବା ଦ୍ୱାରା ମାଟି ଆସି ପଡ଼ିଛି ଲୋକଙ୍କ ଉପରେ, ଲୋକଙ୍କୁ ବହୁତ ବାଟ ବି ଠେଲି ନେଇଛି ଏକଦମ। ସେମାନେ ଜୀବନକୁ ବାଜି ଲଗେଇ ସେମାନେ ସବୁ କାମ କରୁଛନ୍ତି। ଆକ୍ଚୁଆଲି ଏମସିଏଲ୍ ଏଇ ଯେଉଁ କମ୍ପାନୀ କରୁଥିବ, ଏମିତିଆ କରିବା କଥା ହିଁ ନୁହଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଅନୁଗୁଳ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିରଜା, 3 ଜଣ ନିଖୋଜ ଅଛନ୍ତି ଏବଂ ସେମାନଙ୍କର ବଞ୍ଚିବା ସମ୍ଭାବନା ଖୁବ୍ କ୍ଷୀଣ ବୋଲି କହୁଛନ୍ତି ପିଆରଓ। ଏ ବାବଦରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି?
ଦେଖନ୍ତୁ ଭବାନୀ, ଆମେ ଯେମିତି କହିପାରିବା, ଗତକାଲି ଯୋଉ ଲ୍ୟାଣ୍ଡ ସ୍ଲାଇଡିଂ ହେବା ଫଳରେ ଯୋଉ 13 ଜଣ ଶ୍ରମିକ ଧସି ରହିଥିଲେ, ସେମାନଙ୍କୁ ମଧ୍ୟ 9 ଜଣଙ୍କୁ ଉଦ୍ଧାର କରାସାରିଲାଣି। ବର୍ତ୍ତମାନ 4 ଜଣ ମଧ୍ୟ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି ଏବଂ ଜଣଙ୍କର ମଧ୍ୟ ଯୋଉ ଶରୀର ଦେଖା ବାହାରକୁ ଦେଖାଯାଉଛି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇପାରିବା ନାହିଁ ଯେ ସେ 4 ଜଣ ଜୀବିତ ଅଛନ୍ତି କି ନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ମାଟି ତଳେ ଦବି ରହିଥିବା ଜଣାଯାଉଛି। ଏଥିପାଇଁ ଯୋଉ ଅଘଟଣ ଘଟିଲା, ସେଥିପାଇଁ ଏମସିଏଲ ଠିକା ସଂସ୍ଥା ଯୋଉ ଶ୍ରମିକ ନିରାପତ୍ତାକୁ ଦୃଷ୍ଟି ନ ଦେବା ଫଳରେ ଏଭଳି ଘଟଣା ଘଟୁଥିବା ସେମାନେ ଅଭିଯୋଗ କରୁଛନ୍ତି। କୋଲ୍ ପ୍ରଡକ୍ଟ ଆଗ୍ରହ ଦେଖାଉଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବାରମ୍ବାର। କୋଇଲା ଉତ୍ତୋଳନ ପାଇଁ ଯୋଉ ପ୍ରକୃତ ଉପାୟରେ ନିୟମ ଅନୁଯାୟୀ ହେଉନଥିବା ବେଳେ ଗଭୀର ଖନନ କରି କୋଇଲା ଉତ୍ତୋଳନ କରାଯାଉଛି। ଏହା ସହିତ କୋଇଲା ଉତ୍ତୋଳନ ପରେ ବାହାରୁଥିବା ମାଟିକୁ ବାହାରେ ଡମ୍ପ କରିବା କଥା, ମାତ୍ର ତାହାକୁ ଭିତରେ ଅବ୍ୟବହୃତ ମାଟି ଡମ୍ପ କରାଯିବା କାରଣ ଏଭଳି ମଧ୍ୟ ଦୁର୍ଘଟଣା ଘଟୁଛି। ଏମସିଏଲ ଭରତପୁର ସେଇ ଯୋଉ ପ୍ୟାଚରେ କୋଇଲା ଉତ୍ତୋଳନ ପ୍ରାୟ 1.5 ବର୍ଷ ଧରି ବନ୍ଦ ରହିଥିଲା ଏବଂ ତାକୁ ମଧ୍ୟ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଥିଲା। ଏହି ପ୍ୟାଚ୍ ଯେଉଁଟା ଦୁର୍ଘଟଣା ଘଟିଛି, ତାହାକୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଥିବା ବେଳେ କେଉଁ ପରିସ୍ଥିତିରେ ପୁନଶ୍ଚ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ ନ କରି କୋଇଲା ଉତ୍ତୋଳନ କରିବାକୁ କରାଗଲା, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଦୁର୍ଘଟଣା ପାଇଁ ଏମସିଏଲ ସେଫ୍ଟି ଅଫିସରଙ୍କୁ ମଧ୍ୟ ଦାୟୀ କରାଯାଇଛି। ଡିଜିଏମଏସ୍, ଯାହାକୁ ଆମେ କହିବା Director General of Mine Safety ପକ୍ଷରୁ ନିରାପତ୍ତା ଯାଞ୍ଚ ପ୍ରତି 2-3 ମାସରେ କରାଯିବା କଥା, ମାତ୍ର ତାହା ହେଉନଥିବା ମଧ୍ୟ ଯୋଉମାନେ ଶ୍ରମିକ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। ବିଶେଷ କରି ଖଣି ପାଇଁ ଯୋଉ ଜମି ଅଧିଗ୍ରହଣ ସମସ୍ୟା କୁହନ୍ତୁ ବା ସମସ୍ୟା ତଥା କୋଲ ପ୍ରଡକ୍ସନ ପ୍ରେସର କାରଣରୁ ବାଧ୍ୟ ହୋଇ ଏମସିଏଲ କର୍ତ୍ତୃପକ୍ଷ ମାନେ ଶ୍ରମିକଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ନ ଦେଇ କୋଇଲା ଉତ୍ତୋଳନ କରୁଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ସାମ୍ନା ହେଉଛି। ମାତ୍ର ଶ୍ରମିକ ଓ କର୍ମଚାରୀଙ୍କୁ ଅସୁରକ୍ଷିତ ଭାବରେ କୋଇଲା ଖଣିରେ କାମ କରିବାକୁ ଦେଇ କୋଇଲା ଉତ୍ତୋଳନ କରିବାକୁ ସାଧାରଣ ନିନ୍ଦା କରାଯାଉଛି। ଏଥିପାଇଁ ଏମସିଏଲ କର୍ତ୍ତୃପକ୍ଷ, ଡିଜିଏମ୍ ତଥା ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଦାୟୀ କରାଯାଉଛି। ବର୍ତ୍ତମାନ କହିବା ଯେ ଦୀର୍ଘ
କୋଉ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି? ଜିଲ୍ଲାପାଳ, ଉପଜିଲ୍ଲାପାଳ ହୁଅନ୍ତୁ ବା ଅନ୍ୟାନ୍ୟ କେହି ଅଧିକାରୀ ଘଟଣାସ୍ଥଳରେ ପର୍ଯ୍ୟନ୍ତ?
ଦେଖନ୍ତୁ ଭବାନୀ, ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ମାନେ ସେଠାରେ ଶ୍ରମିକଙ୍କ ଅସନ୍ତୋଷ ଦେଖାଯାଇଛି, ଉତ୍ତେଜନାମୂଳକ ମଧ୍ୟ ପରିସ୍ଥିତି ଅଛି। ଏହାକୁ ଦୃଷ୍ଟିରେ ସେଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଘଟଣାସ୍ଥଳରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାପାଳ ଯିଏ ଅଛନ୍ତି ମନୋଜ ମହାନ୍ତି, ତାଳଚେର ସବ୍ କଲେକ୍ଟର ପରେଶ ନାୟକ ଏବଂ ଅନୁଗୁଳ ଏସପି ମିତ୍ରଭାନୁ ମହାନ୍ତି ପହଞ୍ଚନ୍ତି। ସେମାନେ ଜିଏମଙ୍କ ସହିତ, ଭରତପୁର ଜିଏମଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ରେସ୍କ୍ୟୁକୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରାଯିବ ବା 4 ଜଣ ଯେଉଁମାନେ ମାଟି ତଳେ ଦବି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇକି ମଧ୍ୟ ଚେଷ୍ଟା କରାଯାଉଛି। ରେସ୍କ୍ୟୁରେ ମଧ୍ୟ ବାଧା ଉପୁଜିଛି, କାରଣ ଯୋଉମାନେ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନେ ଅଣ୍ଡରଗ୍ରାଉଣ୍ଡ ଯୋଉ ଅଛି ତା ପାଇଁ ସେମାନେ ବିଶେଷଜ୍ଞ, ମାତ୍ର ଯୋଉ ଓପନ କାଷ୍ଟ ମାଇନ୍ ଅଛି ସେମାନେ ସେଥିପାଇଁ ବିଶେଷଜ୍ଞ ହୋଇନଥିବାରୁ ଏବଂ ଆବଶ୍ୟକ ଯୋଉ ଆନୁଷଙ୍ଗିକ ଯନ୍ତ୍ରାଂଶର ମଧ୍ୟ ଅଭାବ ରହୁଛି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ଏହା ସହିତ ଯଦି ଆଉ କିଛି ସମୟ ପରେ ଯଦି ବର୍ଷା ପାଗ ଅଛି, ଯଦି ବର୍ଷା ହେଲା ଉଦ୍ଧାର କାର୍ଯ୍ୟ ଆହୁରି ମଧ୍ୟ ବାଧାପ୍ରାପ୍ତ ହୋଇଯିବ। ତେଣୁ ସେ ବାହାରୁ ସେମାନେ ରେସ୍କ୍ୟୁ ଟିମ୍ ମଗାଉଛନ୍ତି ଏବଂ ଏ ନେଇକି ଯୋଉ ଅଛନ୍ତି ଆମର ରାଜ୍ୟ ସରକାର, ସେମାନେ ମଧ୍ୟ ନିବେଦନ କରାଯାଉଛନ୍ତି ଓଡ୍ରାଫ ଟିମ୍କୁ ପଠାଇବା ପାଇଁ। ତେଣୁ ଓଡ୍ରାଫ ଟିମ୍ ବାହାରୁ ଯୋଉ ରେସ୍କ୍ୟୁ ଟିମ୍ ଆସିବ, ତାହା ଆସିଲା ପରେ ବୋଧ ହୁଏ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ଏଥିପାଇଁ ସମୟ ସାପେକ୍ଷ। ଭବାନୀ,
ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଆଗାମୀ ସମୟରେ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ପରିସ୍ଥିତିକୁ ସୃଷ୍ଟି କରୁଛି। ବର୍ଷା ମଧ୍ୟ ଦେଖାଉଛି, ଜଣେ ବର୍ଷା ହେଲା ତାର ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା ଉପୁଜିବ ଏବଂ 3 ଜଣଙ୍କର ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ବଞ୍ଚିବାର ସମ୍ଭାବନା ଖୁବ୍ କ୍ଷୀଣ ବୋଲି ପିଆରଓ ମଧ୍ୟ ସୂଚନା ଦେଉଛନ୍ତି।